ନିଜ ଅର୍ଥରେ ରାସ୍ତା କରିଲେ ତୁମୁଡ଼ିବନ୍ଧ ପଞ୍ଚାୟତର ମଞ୍ଜିଆପଦା ଗ୍ରାମବାସୀ। ପ୍ରଶାସନ ଗଲା କୁଆଡ଼େ? ସରପଞ୍ଚ କି ବ୍ଲକ ପ୍ରଶାସନ କେହି ସମସ୍ୟା ପ୍ରତି ଦୃଷ୍ଟି ଦେଲେ ନାହିଁ। ଶେଷରେ ଗ୍ରାମବାସୀ ନିଜେ ମରାମତି କଲେ ନିଜର ଗାଁ ରାସ୍ତା। ତୁମୁଡ଼ିବନ୍ଧ ପଞ୍ଚାୟତ ଅନ୍ତର୍ଗତ 4 ନମ୍ବର ୱାର୍ଡ ମଞ୍ଜିଆପଦା ଗ୍ରାମରେ 22 ପରିବାର ଲୋକେ ବସବାସ କରନ୍ତି। ଗାଁକୁ ଚଲା ରାସ୍ତା ଖଣ୍ଡିଏ ଅଛି, କିନ୍ତୁ ନିମ୍ନମାନର। ଗାଁକୁ ରୋଗୀ ବୁହା ଯାନ ଆମ୍ବୁଲାନ୍ସ ଆସିବାକୁ ରାସ୍ତା ଅବସ୍ଥା ଦେଖି ଅନିଚ୍ଛା ପ୍ରକାଶ କରେ। ଗାଁର କୋମଳମତି ଶିଶୁମାନେ ପଥୁରିଆ ଅମଡ଼ା ବାଟରେ ଚାଲି ଚାଲି 3 କିଲୋମିଟର ଦୂର ବିଦ୍ୟାଳୟକୁ ଅଧ୍ୟୟନ ପାଇଁ ଯାଆନ୍ତି। ରାସ୍ତା ମରାମତି ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହୋଇଛନ୍ତି ଗ୍ରାମବାସୀ। ଆଶା କରି ବସିଛନ୍ତି 5 ବର୍ଷ ହେଲା। ଶେଷରେ ଆଜି ସୋମବାର ଦିନ ନିଜ ନିଜ ମଧ୍ୟରେ ଘର ପିଛା ଚାନ୍ଦା କରି ଟ୍ରାକ୍ଟରରେ ମାଟି ବୋହି ଗ୍ରାମବାସୀ ପୁରୁଷ, ମହିଳା, ବୃଦ୍ଧ, ବୃଦ୍ଧା ଶ୍ରମଦାନ କରି ରାସ୍ତା ମରାମତି କରିଛନ୍ତି। ଆଗାମୀ ଦିନରେ ଯଦି ତାଙ୍କ ଗ୍ରାମକୁ ରାସ୍ତା, ପାନୀୟ ଜଳ, ବାସଗୃହ, ଅଙ୍ଗନବାଡ଼ି ନ ହେବ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରତିକ୍ରିୟା ରଖିଛନ୍ତି।
ଭାଇନା, ବର୍ଷା ଦିନରେ ତ ପ୍ରାୟ ରାସ୍ତା ମାଟିରେ ମାଟି ଯାକ ଯେଉଁ ଭଳିଆ ହେଇଛି, ଚାଲି ହେଉନି, କିଛି ନାହିଁ। ଆଉ ଏମିତି ଦେଖିବାକୁ ଗଲେ ମାନେ ଗାଁ ଗୋଟେ ଅଛି ସିନା, କିନ୍ତୁ କେଉଁ ଅଟୋ ଗୋଟେ ବି ଆସିପାରୁନି କି କେଉଁ ଆମ୍ବୁଲାନ୍ସ ଗୋଟେ ଆସିପାରୁନି। ଆଉ ପେସେଣ୍ଟ ମାନେ ମଧ୍ୟ ଏମିତି ଗୋଟେ ସିରିୟସ୍ ଥିଲେ ମଧ୍ୟ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ କେହି ଆଗକୁ ଆସୁନାହାନ୍ତି। ଆଉ ଏମିତି ଦେଖିବାକୁ ଗଲେ ସରକାରମାନଙ୍କୁ ମାନେ ଯେଉଁ ଇଲେକ୍ସନ୍ ଟାଇମ୍ ଚାଲିଥାଉଛି, ସେତେବେଳେ ସେମାନେ କହୁଛନ୍ତି, ହଁ ମାଉସୀ, ମୋତେ ଭୋଟ ଦିଅ, ମୁଁ ଏହା କରିବି, ସେୟା କରିବି। କିନ୍ତୁ ସେମାନେ ତାଙ୍କ ଇଏ ପାଇଁ କରୁଛନ୍ତି, କାମ ସରିଲା ପରେ କହୁଛନ୍ତି ଆମେ ଜାଣିନୁ। ସାଧାରଣ ସାଇନ୍ଟେ ମାଗିଲେ ବି ସେମାନେ କହୁଛନ୍ତି ଆମକୁ 5-10 ଟଙ୍କା ଦିଅ, ତାପରେ କରିବୁ। ଏଭଳିଆ କ'ଣ ଏଇ ଯାକ କ'ଣ ଠିକ୍ କି? ଆମକୁ କେବଳ ରାସ୍ତା ଟିକେ ଦରକାର, ପାଣି ଟିକେ ଦରକାର। ଯେଉଁ ଛୋଟ ଛୋଟ ପିଲାମାନେ ଅଛନ୍ତି ସେମାନଙ୍କୁ ଗୋଟେ ଅଙ୍ଗନବାଡ଼ିଟେ ବି ଦରକାର। କିନ୍ତୁ ଏଇ ଜାଗା ଏ ପାଖ ମାନେ ତୁମୁଡ଼ିବନ୍ଧ ପାଖ ହେଇ ବି ଆମକୁ ଟିକେ ବି ସାହାଯ୍ୟ ମିଳୁନାହିଁ। ତ ଆମେ ଆଉ କ'ଣ, ଏବେ ଯେଉଁ ଭଳିଆ ରାସ୍ତା ହେଇଛି ତଥାପି ଆମେ ନିଜେ ଗାଁ ଲୋକ, ଏଇ ସାହି ପଡ଼ିଶା ଭାଇମାନେ ମିଶିକି ମଧ୍ୟ ସରକାର କିଛି କରୁନାହାନ୍ତି, ତାହା ସେଥିପାଇଁ ଆମେ ନିଜେ ମାଟି ଆଣିକିନା, ଯେଉଁ ଗାଡ଼ି ଫାଡ଼ି ଆଣିକିନା ରାସ୍ତା ନିଜେ ବନଉଛୁ। ତ ଏ ଯାକକୁ ନେଇକି ସରକାରଙ୍କୁ ଆଶା କରିବୁ କିଛି ସାହାଯ୍ୟ କରନ୍ତୁ, କିଛି ଗାଁ ପାଇଁ କିଛି ପାଣି ବି ସାହାଯ୍ୟ କରନ୍ତୁ, ଆଉ ସେତିକି ହିଁ ଦରକାର।
ଗାଁ ଆମର ହେଉଛି 4 ନମ୍ବର ୱାର୍ଡ଼। ଆମ ଗାଁରେ ରାସ୍ତା ଯାକ ସବୁ ଖାଲ ଢେପ ହୋଇଛି, ଗୋଟେ ଅଟୋ ବି କି ଆମ୍ବୁଲାନ୍ସ ଗୋଟେ ବି ଆସିପାରୁନାହିଁ। ସେଥିପାଇଁ ଗାଁ ଲୋକ ଚାନ୍ଦା କରିକି ଏ ମାଟି ଯାକ ପକାଉଛୁ।
ଆଚ୍ଛା, ଏମିତି ରାସ୍ତା ଖରାପ ହେଇକି ଅଛି?
ଏଇଟା ହବ 5-10 ବର୍ଷ ଖଣ୍ଡେ ହବ, କିଛି ରାସ୍ତା ବି ହେଉନି, କିଛି ବି ହେଉନି। ସେଥିପାଇଁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ସରପଞ୍ଚକୁ ବି କହିଲୁଣି, ସବୁ ମାନଙ୍କୁ ବି କହିଲୁଣି, କେତେ MLA ମାନେ ବି ଆସୁଛନ୍ତି ଯାଉଛନ୍ତି, ଖାଲି ଫେରି ଫେରିକି କିଛି ବି କରୁନାହାନ୍ତି। କରିବି କରିବି କହୁଛନ୍ତି, କରୁନାହାନ୍ତି। ହଁ, କହିଛୁ ତାଙ୍କ BDO ମାନଙ୍କୁ ବି କହିଛୁ, ଆଉ ସରପଞ୍ଚ ମାନଙ୍କୁ ବି କହିଛୁ, ତାଙ୍କ ମାନେ ବି କିଏ ଶୁଣୁନାହାନ୍ତି। ଏବେ 5 ବର୍ଷ ବିତିଗଲାଣି, ରାସ୍ତା କରିଦେବେ ବୋଲି କହିଥିଲେ, ରାସ୍ତା ବି କରିଦେଲେ ନାହିଁ, କିଛି ନାହିଁ। ଆମେ ବହୁତ ହଇରାଣରେ ଅଛୁ, ସେଥିପାଇଁ ଆମେ ନିଜେ ଚାନ୍ଦା କରିକି ଗାଁ ଗାଁରେ ମାଟି ପକାଉଛୁ।
ଭାଇନା, ଆମେ ଯାହା ଯେତେ ଗାଁ ଲୋକ ଆମେ ଆଜି ରାସ୍ତା ଗୋଟେ ନଥିବା ଯୋଗୁଁ ଗାଡ଼ି ଗୁଡ଼ା ହଇରାଣ। କେତେ ଦେଖ ଭଲ ମନ୍ଦରେ ଆମେ କେଉଁ ଟେମ୍ପୋ ଗୋଟେ ଆସୁନାହିଁ କି କେଉଁ ଗୋଟେ 108 ବି ଆସୁନାହିଁ କି କେଉଁ ଜାଗାରେ ବି ଆମକୁ ଗୋଟେ ସୁବିଧା ନ ମିଳିବା ଯୋଗୁଁ ଆଜି ଗାଁରେ ଗାଁରେ ଆମେ ପଇସା ଚାନ୍ଦା କରି ଗାଡ଼ି ଭଡ଼ା କରି ନିଜେ ଆମେ ଆଜି ଗାଁ ଲୋକ ସବୁ ବାହାରି କରି ରାସ୍ତା ଗୋଟେ ତିଆରି କରୁଛୁ। ଆଜି ଭୋଟ ଦେଲୁ, କେଉଁ MLAକୁ ଭୋଟ ଦେଲୁ, କେତେ ଏମିତି ଭୋଟ ମାଗି ମାଗି ନେଉଛନ୍ତି, କେବେ ସାହାଯ୍ୟ ସୁଯୋଗ କେବେ କରୁନାହାନ୍ତି। ଖାଲି ହଁ ଏଇଟା କରିଦେବୁ, ସେଇଟା କରିଦେବୁ, ଭୋଟ ଆଇଲେ ସବୁ ଧନ୍ଦା କରୁ, ଏଇଟା କରିଦେବା, ସେଇଟା ରାସ୍ତା କରିଦେବୁ, ଘର ଦ୍ୱାର ସବୁ କରୁ ବୋଲୁଛେ। ସୁବିଧା ଅସୁବିଧା କୌଣସି କାମରେ ବି ଆମକୁ ଆଉ ସାହାଯ୍ୟ ସହଯୋଗ ଦେଲେ ନାହିଁ। ଗଲା ସିନା ଆଉ କିଛି ଆମକୁ ପଚାରିଲା ନାହିଁ କି ଗାଁକୁ ବି ଆଇଲା ନାହିଁ, ସରପଞ୍ଚ ନାହିଁ, ଆଉ ସେ ସଭ୍ୟ ନାହିଁ, ଆଉ କିଏ ନାହିଁ।
ତୁମୁଡ଼ିବନ୍ଧ ବ୍ଲକରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।